ନର୍ଲାରେ ବଧୂ ନିର୍ଯାତନା ଅଭିଯୋଗ, ଥାନା ର ଦ୍ବାରସ୍ଥ ହେଲେ ମହିଳା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରେଗେଡ଼ିମାଲ ଗ୍ରାମର ବିଷ୍ଣୁ ବିଶ୍ୱାଳଙ୍କ ନାଁରେ ବଧୂ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କର ପ୍ରଥମ ପତ୍ନୀ ସୌଭାଗ୍ୟ ବିଶ୍ୱାଳ। ସୂଚନା ଅନୁସାରେ, ରେଗେଡ଼ିମାଲର ଚନ୍ଦ୍ରଧ୍ୱଜ ବିଶ୍ୱାଳଙ୍କ ଜ୍ୟେଷ୍ଠ ପୁତ୍ର ବିଷ୍ଣୁ ବିଶ୍ୱାଳ 15 ବର୍ଷ ତଳେ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଗୋପୀନାଥପୁରର ଦୁର୍ଯ୍ୟୋଧନ ନାୟକଙ୍କ ତୃତୀୟ ଝିଅ ସୌଭାଗ୍ୟ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ସୁରୁଖୁରୁରେ ତାଙ୍କର ସଂସାର ଚାଲୁଥିଲା। ଗତ ପଞ୍ଚାୟତ ନିର୍ବାଚନରେ ସ୍ୱାମୀ ଓ ଶ୍ୱଶୁର ସୌଭାଗ୍ୟକୁ ଭୀମକେଲା ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ଦ୍ୱନ୍ଦ୍ୱରେ ବିଜୟ ମଧ୍ୟ କରାଇଥିଲେ। ହେଲେ ସୌଭାଗ୍ୟଙ୍କର କୋଳରେ ଛୁଆଟିଏ ହେଉନଥିବାରୁ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଶାଶୁ ଶ୍ୱଶୁରଙ୍କ ସହ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କୁ ଗଞ୍ଜଣା ଦେଉଥିଲେ। ହେଲେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ଉକ୍ତିରେ ସବୁ ସହିଯାଉଥିଲେ ସୌଭାଗ୍ୟ ଏବଂ ସହିବା କଥା ମଧ୍ୟ। ଅନ୍ୟର ଛୁଆକୁ ନିଜର ଛୁଆ ପରି ଦେଖି ସବୁ ସହିଲେ ହିଁ ସଂସାର ରଥ ସୁରୁଖୁରୁରେ ଚାଲିଥାଏ। ବୋହୂ ହୋଇ ନିଜର ମର୍ଯ୍ୟାଦା ଭିତରେ ରହିବା ଶ୍ରେୟସ୍କର ହୋଇଥାଏ। କିନ୍ତୁ ହଠାତ୍ ତାଙ୍କ ଜୀବନରେ କଳା ବାଦଲ ଘୋଟି ଆସିଲା। ସ୍ୱାମୀ ବିଷ୍ଣୁ ବିଶ୍ୱାଳ ତାଙ୍କ ବିନା ଅନୁମତିରେ ଅନ୍ୟ ଜଣେ ଝିଅଙ୍କୁ ପ୍ରେମ ବିବାହ କରିଥିଲେ। 2 ବର୍ଷରେ ଦୁଇ ସନ୍ତାନ ଜନ୍ମ ହେଲା ପରେ ବଂଶ ରକ୍ଷା ସିନା ହେଲା, ପରିବାର ଦୁଇ ଭାଗ ହୋଇଗଲା। ଦୁଇ ଜଣ ସଉତୁଣୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଲା। ଝିମିଟି ଖେଳରୁ ମହାଭାରତ ପରି ରୋଷେଇ କରିବା କାଠକୁ ନେଇ ଝଗଡ଼ା ସୃଷ୍ଟି ହୋଇଥିଲା। ଗାଳିଗୁଲଜରୁ ଝଗଡ଼ା ଉଗ୍ର ରୂପ ନେଲା। ସୌଭାଗ୍ୟଙ୍କ ଅଭିଯୋଗ ଅନୁସାରେ ତାଙ୍କ ଶ୍ୱଶୁର ଓ ପରିବାରର ଅନ୍ୟ ସଦସ୍ୟ ମିଶି ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶ୍ୱଶୁର ନିଜ ତାଙ୍କ ବୋହୂଙ୍କୁ ମାଡ଼ ମାରିଥିବା ଅଭିଯୋଗ କରି 112 ନମ୍ବରକୁ ଫୋନ୍ କରିଥିଲେ। ସୂଚନା ପାଇ ନର୍ଲା ପୋଲିସ ସୌଭାଗ୍ୟଙ୍କ ଶ୍ୱଶୁର ଉକ୍ତ ଘଟଣାକୁ ମିଛ ବୋଲି କହି ମୋ ବୋହୂ ମୋ ପରି 63 ବର୍ଷ ବୟସ୍କ ବୃଦ୍ଧକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ମୋ ଗାଲରେ ଚାପୁଡ଼ା ମାରିଥିବା ପାଲଟା ଅଭିଯୋଗ କରିଛନ୍ତି। ନର୍ଲା ପୋଲିସ ଘଟଣାର ତଦନ୍ତ କରି ଉଭୟ ପକ୍ଷକୁ ବୁଝାଇବାରେ ବିଫଳ ହେବା ପରେ କେସ୍ ରୁଜୁ କରିଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାପରେ କାଁ ଯେ ନର୍ଲା ଥାନାକେ ଆସିଛନ୍ ହେତେ?
ମୋର୍ ନାଁ ହଉଛି ସୌଭାଗ୍ୟ ବିଶ୍ୱାଳ, ଗାଁ ହଉଛି ରେଙ୍ଗିମାଲ। ଆଜିକି 15 ବର୍ଷ ହେଲା ମୁଇଁ ବିହା ହେଇକରି ମୋତେ ମୋର୍ ଶ୍ୱଶୁର ହଉଛି ଚନ୍ଦ୍ରଧର ବିଶ୍ୱାଳ ସବୁବେଲେ ମୋତେ ଟର୍ଚର୍ କରି ଆସିଛନ୍, ପିଟି ଆସିଛନ୍, ପନଖି ମାରିଛନ୍, ମୋତେ ମର୍ଡ଼ର କରିଦେମି ବୋଲି 15 ଥର ଧମକ ଦେଇଛନ୍, ଆରୁ ମୋତେ ଘରୁ ତଡ଼ି ବି ଦେଇଛନ୍। ମୋର୍ ଚୁଟି ବାଇଲ୍ ଘିଚି କରି କେତେ ପ୍ରକାର ମୋତେ ନିର୍ଯାତନା ଦେଇଛନ୍। ଖାଇବାର୍ ପିଇବାର୍ ଠାନୁ ବି ମୋତେ ସବୁ କଟକଣା କରିଛନ୍ ମୋର୍ ଶ୍ୱଶୁର। ଆର୍ ତାର୍ ପରେ ପରେ ମୋର୍ ସ୍ୱାମୀ ଯେନ୍ଟା ଯେ ବିଷ୍ଣୁଚରଣ ବିଶ୍ୱାଳ, ସେ ମୋତେ ନେଇ କହି କରି ସାରିଲେ ଆର୍ ଗୋଟେ ଦ୍ୱିତୀୟ ବିବାହ କଲେ, ଆଣିଲି ପିଲା ଛୁଆ ଦୁଇଟା ହେଲା, ମୋତେ ନି ପଚରାବାର୍ ନେଇ। ସେ ଦୁଇଟା ପିଲା ଛୁଆକେ ଧରିକରି ସେ କୁଟୁମ୍ବ ସାଙ୍ଗେ ସେମାନେ ରହୁଛନ୍। ମୋତେ ଖାଇବାର୍ ପିନ୍ଧବାର୍ ମୋର୍ ସାଙ୍ଗେ ସମ୍ପର୍କ ନି ରଖବାର୍, ଆର୍ ମୋତେ ଖୁବ୍ ଟର୍ଚର୍ କରୁଛନ୍ ପରିବାର ଯାକ। ମୋର୍ ଦିଅର୍ ଯେନ୍ଟା ଯେ ସେ ଅଧିକ କରୁଛନ୍, ସେ ହଉଛେ ମଣ୍ଟୁ ବିଶ୍ୱାଳ। ସେ ମୋତେ ନିକେ ସବୁବେଲେ ମୁଇଁ କେତେ ରାନ୍ଧଲି, କେତେ ଖାଇଲି, କେତେ କାଟ ଲଗାଲି, ମଣ୍ଟୁ ସବୁବେଲେ ମୋତେ ନିକେ ପିଲା ଲୋକ ଗୋଟେ ହେଇକରି ମୋତେ ସବୁବେଲେ ଇଟା କରୁଛନ୍, ଟର୍ଚର୍ କରୁଛନ୍। ଏତ୍କି ଖାଇଲା, ଏତ୍କି ରାନ୍ଧଲା ବୋଲିକରି କଲି ସବୁବେଲେ ବାହାର କରୁଛନ୍। ଆରୁ ଆମ ଶାଶୁକେ ହୁରୁଛନ୍, ମୋର୍ ବିରୋଧ ନେ କହୁଛନ୍ ସବୁବେଲେ, ତାକେ ତୁଇ ଭଲ୍ ବୋଲଛୁ ବୋଲି। ହେଲା ମୁଇଁ କାଁ କାଜେ ମୁଇଁ ଛାଡ଼ି ନି ହୁଏ। ମୁଇଁ ଯେତେ ହେଲେ ବି ମୋର୍ ମା ବୁଆ ଯାକେ ହାତ ଦେଇଛନ୍, ଧରେଇ ଦେଇଛନ୍, ତାଠାନେ ଏଖା ମୁଇଁ ଯେନ୍ତି କରି ବି ମୁଇଁ ମରି କୁଟି କରି ରହିମି, ଯେତେ ଟର୍ଚର୍ କଲେ ବି ବୋଲୁଥିଲି। ମାତର୍ ଆଜି ଅତିରୁ ଅତି ଅନ୍ୟାୟ ହେଲାକେ ମୁଇଁ ଥାନାକେ ଆସିଛେଁ। ମୁଇଁ ନହେଲେ ନି ଆସିଥିତି। ପରିବାର ଲୋକ ଏକ ହେଇଛନ୍ ଆର୍ ସବୁ ଲୋକ ମୋତେ ମାରିଦେମୁ, ପିଟି ଦେମୁ, ଠେସି ଦେମୁ ବୋଲିକରି ଘରେ ନି ରଖିଦେମୁ ବୋଲି ଇଟା କରୁଛନ୍ ମୋତେ। ଏବେ ମୁଇଁ ଚାହୁଁଛେ ଯେନ୍ ଯେନ୍ ମୋତେ ନିର୍ଯାତନା ଦେଇଛନ୍, ପିଟି ମାରି ଆସିଛନ୍, ସେମାନକେ ମୁଇଁ କେସ୍ କର୍ମି, ସେମାନକେ ନି ଛାଡ଼େ ମୁଇଁ।
ଏବେ
ଆରୁ ମୋର୍ ଭାଗ, ମୋର୍ ଅଧିକାର ଯେତେ ମୋର୍ ଅଧିକାର ସବୁ ମିଲୁ ମୋତେ। ମୋର୍ ମା ଘରେ ରହିଲେ ବି ମୋର୍ ଅଧିକାର ମୋତେ ଦିଅନ୍ ଯେ ମୁଇଁ ସେଟା ନେଇକରି ଚଲମି ମୁଇଁ। ଆରୁ
ଏବେ ଆପଣ ଛାଡ଼ପତ୍ର ଚାହୁଁଛନ୍ ନା ସ୍ୱାମୀ ସାଙ୍ଗେ ମିଶିକି ରହିବାକୁ ଚାହୁଁଛନ୍?
ପିଟି ଦେଇଛନ୍, ଖୁବ୍ ମାଡ଼ ଦେଇଛନ୍। ତ ଟିକେ ଚିପି ଦେଇକରି ମୁଡ଼ ଆଦରି ଆଦରି କରି ପିଟି ଦେଇଛନ୍। ମୋର୍ ଶାଢ଼ୀ ପଟା ସବୁ ନଙ୍ଗଲା କରି ଦେଇକରି ମୋତେ ଶ୍ୱଶୁର ପିଟିଛନ୍ ମୋତେ ଏଇଟା କାଲି।
ଶ୍ୱଶୁର ବୋଲେ କିଏ ଏଇଟା?
ଶ୍ୱଶୁର ହଉଛି ଚନ୍ଦ୍ରଧ୍ୱଜ ବିଶ୍ୱାଳ। ପିଟିଛନ୍ ମୋତେ।
କେତେବେଳେ ପିଟିଲେ?
କାଲି 5 ବଜା ପାଖାପାଖି ପିଟିଛନ୍ ମୋତେ। କାଠ କାଜେ କାଠ ଖଣା ମୁଇଁ ରଖିଥିଲି ରାନ୍ଧମି ବୋଲିକରି, କାଠ ମୋର୍ ସମ୍ପତ୍ତି ସବୁ।
ମୋର୍ ଇଟା ତୋତେ କିଏ କହିଲା ମୋର୍ ସମ୍ପତ୍ତି ନେବାର୍ କାଜେ ବୋଲିକରି ଆସିକରି ଭେକେ ଟର୍ଚ ଚିପି କରି ମତେ ଆଦରି ଆଦରି ଦେଇଛନ୍ ପୁରା। କୁଡ଼ିଏ ନାରେ ପିଟି ପିଟି କରି ଶାଢ଼ୀ ପଟା ଘିଚି ଦେଇକରି ପିଟିଛନ୍ ମତେ ଘରେ।
ତ ଆପଣକେ କିଛି ମନା ନାଇଁ କରବାର୍ ଶ୍ୱଶୁର?
ଥିଲେ ବି ବୋଲୁଛନ୍ ଯେ ଇଟା ସବୁବେଲେ ମୋର୍ ଭୁଲ, ଇଟା ତୋର୍ ଭୁଲ, ଇଟା ଆମ ବାପାର ଭୁଲ ନେଇ ନେ ବୋଲିକରି ସବୁବେଲେ ବାପାର ସପୋର୍ଟ ହଉଛନ୍। ଆରୁ ମତେ ନିକେ ସବୁବେଲେ ତୋର ଏକା ଭୁଲ ବୋଲିକରି ମୋର୍ ଭୁଲ ବାଛୁଛନ୍ ସବୁ ସ୍ୱାମୀ ଯେନ୍ଟା ଯେ। କାଲିର ଘଟଣା ବି ନିକେ କାଲି କହିଦେଲି ମୁଇଁ, ଏତେ ପିଟିଛନ୍ ବୋଇଲାକେ ଦେଖିବି ନି ଦେଖି ମତେ ମୋର୍ ସ୍ୱାମୀ କି ଖାଇଲୁ କି ପିଇଲୁ କି କେନ୍ତା କଲୁ ବୋଲିକରି ବି ଦେଖିନି ଦେଖି, ଖାଲି ତୁଇ ଝଗଡ଼ା ଲଗେଇ ହେଇଯାଇଛୁ ଯେ ହେଥିର୍ କାଜେ ମୋର୍ ବାପା ଏନ୍ତି କରି ପିଟଲା ବୋଲିକରି କହିଲେ ଖାଲି। ଆରୁ ମତେ ମୁଇଁ ଯାଏ ତା ଘରର ଝି ନେଇ ସେ ମୁଇଁ ମାତର୍ ନିକେ ମୁଇଁ ଥାନାକେ ଆଜି ନେଇ ଆସିଥିତି। ମୁଇଁ ଅତିରୁ ଅତି ଅନ୍ୟାୟ ହେଲା କି ଥାନା ର ଦ୍ବାରସ୍ଥ ହେଇଛେ ମୁଇଁ ଆଜି। ମତେ ନ୍ୟାୟ ଦରକାର, ନ୍ୟାୟ। ମତେ ମୋର୍ ଜୀବନକେ ଡର ଅଛେ, ମତେ ମାରିଦେମୁ ବୋଲୁଛନ୍। କାଲି ମାରି ଦେଇଥିତେ ମତେ, ସବୁ ଲୋକ ଛଡ଼େଇଛନ୍ ମତେ, ପାଣି ଟାଣିଛନ୍ ମତେ, ମୋର ହୋସ୍ ନି ଥି ଯେ ଚଣ୍ଡି ଚିପି କରି ମତେ ମୁଡ଼େ ଆଦରି ଆଦରି ଦେଇଛନ୍ ମତେ। ତାଙ୍କର ସବୁବେଲେ ଟର୍ଚର କରି ଆସୁଛନ୍, ପିଟି ଆସୁଛନ୍। ମତେ କିଛି ଦରକାର, ମତେ ନ୍ୟାୟ ଦରକାର। ଦୋଷୀ ଦଣ୍ଡ ପାଉ। 15-15 ବର୍ଷ ହେଲା ମୁଇଁ ସବୁ ସହି ଆସିଛେ, ମତେ ଖାଲି ନ୍ୟାୟ ଦରକାର।
ନାଁରେ ଏତଲା ଦେଇଛନ୍ତି।
ଦେଇଥିବେ।
ଯେ ଆପଣଙ୍କ ମତାମତ କ'ଣ?
ମତାମତ ହେଲା, ଆମର ବାବୁ ଆଉ ଗୋଟେ 15 ବର୍ଷ ମ୍ୟାରେଜ୍ ହେଇଥିଲା। ଏଇ 15 ବର୍ଷ ଭିତରେ ଛୁଆ ପିଲା କିଛି ନାଇଁ ହେଲା। ହସ୍ପିଟାଲ ବୁଲେଇ ବୁଲେଇ ବହୁତ କଥା କଲା ବି ନାଇଁ ହେଲା। ଆର୍ ଗୋଟେ ସେକେଣ୍ଡ ମ୍ୟାରେଜ୍ କଲା, ପିଲା ଛୁଆ ଦୁଇଟା ହେଇଛି। ସେ ପିଲା ଛୁଆ ଦୁଇଟାକେ ଧରିକି ସେ ମାଇକିଣାକେ ଖେଦୁଛି। କାଲି ବେଶୀ ବେଶୀ କରି କାଲି ସେ ଛୁଆ ପିଲାକେ ବିରକ୍ତରେ ଖେଦି ଦଉଥିଲା ଯେତେବେଳେ, ମୁଁ କାଇଁ କାଇଁ ଏମିତି ହଉଛ ବୋଲା, ଧାଇଁ ଆସିକରି ମୋତେ ଦୁଇ ଚାପୁଡ଼ ପିଟି ଦେଲା। ତାପରେ ପିଟି ଦେଲା ପରେ ନାଇକେ ତମେ ଘର ବସିଆକେ ବୁଡ଼େଇ ଦେବି ସବୁ।
କିଏ
ଏଇଟା ମୋର ବୋଉ, ଏ ବଟଟା ଯେନ୍ଟା ସୌଭାଗ୍ୟ ବିଶ୍ୱାସ, ସେ ପିଟି ଦେଲା ଦୁଇ ଚାପଟ ମୋକେ, ଏଇ ଗାଲେ ପିଟି ଦେଲା ଦୁଇ ଚାପଟ, ବୁଢ଼ା ଲୋକ। ଆର୍ ମୁଇଁ ଗୋଟେ କାଇଁ ମୋକେ 63 ବର୍ଷର ଲୋକ ଗୋଟେ, ମୁଇଁ ମୋର ବୋଉକୁ ମୁଇଁ ପିଟି ମୁଇଁ ଅଭିଯୋଗ ଆଣୁଛେ ବୋଲେ ତମର ପରିବାରକେ ବୁଡ଼େଇ ଦେବି ବୋଲୁଛି।
ସେ ଆପଣଙ୍କ ନାଁରେ ଅଭିଯୋଗ ବେଗ ଚିପି ଦେଇଛନ୍।
ନାଇଁ, ଏଟା ବେକାର କଥା, ସବୁ ମିଥ୍ୟା ଏଟା। ଲୋକ ତ ଦେଖତା ଆଜ୍ଞା, ଆମର ଗାଁ ସବୁ ମିଥ୍ୟା କଥା ଆଜ୍ଞା। ସବୁ ପରିବାରକେ ବୁଡ଼େଇ ଦେବି ବୋଲିକରି ମୁଇଁ ଗୋଟେ ଆପ୍ଲିକେସନ୍ ଦେଇଛି ଆଜ୍ଞା ଥାନାରେ। ମୁଇଁ କାହିଁ ଦେବି ସେଠି? ବେକାର ଜିନିଷ ମାନେ ଗୁଡ଼ାକ କହୁଛେ ସେଟା। ଏଇଟା ଏବେ ନାଇଁ, ସେ ବହୁତ ଦିନରୁ ଏଇଟା ଗୋଟେ ଭାଗୁଛି। ସେ ଭାଗି ଆସୁଥିଲା ଗୋଟେ ଦିନ, ଏମିତି ସବୁ ବାଟକୁ ଫିରାଲେ। ବିଭିନ୍ନ ପ୍ରକାର ବିଶୃଙ୍ଖଳା ଘରେ କରୁଛି। ସେ ପଦେ କହିଲେ ଏଇ ବାଲିଆ କରୁଛି। ତାର ବୁଆ ମାକେ ଡାକିକରି ବିଭିନ୍ନ ପ୍ରକାର ସେ ମୋର ରଟପଟି ଆସୁଛ।
ଏବେ ଆପଣ ଯେନ୍ ଅଭିଯୋଗ ଦେଇଛନ୍, କାଣା ଆନିକରି ଅଭିଯୋଗ ଦେଇଛନ୍ ଏଟା କାଁ ବୋଲିକରି?
ମୁଇଁ କିଛି ନାଇଁ, ଏଇଟା ବେକାର ଜିନିଷ। ପରିବାରକେ ବୁଡ଼ାବି ଆର୍ ମୁଇଁ ଯିବି ଛାଡ଼ି ହେଇକରି ମୁଇଁ ପଲାବି ମୋର ମା ବୁଆ ଘରକେ ବୋଲି କାଲି ଡାକିକରି ହେଇକରି ଥାନାରେ ତାର ମା ବୁଆକେ ଡାକିକରି ଥାନାରେ କେସ୍ କରିଛି ମାଲିଆ ମାଲିଆ ଫର୍ଜରୀ ଲୋକ ଗୋଟେ ତ ଦେଖତେ ଆଜ୍ଞା, ଆମ ଗାଁ ତାକୁ ପିଟବାରଟା, ବୋଉକେ ଧମକ ଦେବାରଟା। ମହାସଭା ବି ହେଇଥିଲା ଆମର ଖୋଲିଥିବା ସଭା, ମହାସଭା ବି କରିଥିଲେ ଏମାନେ।
ଯମୁନା ବାହାଲ।
ଯମୁନା ବାହାଲ କିଛି ନେଇ ସେ ତ ଆଣିଲା 15 ବର୍ଷ।
ଏବେ ଆପଣ କାଣା କହିବାର ଲାଗି ଚାହୁଁଛନ୍ତି?
ଏବେ କିଛି ନାହିଁ ଆଜ୍ଞା। ସେ ବହୁତ ଏବେ ମୋର ପରିବାର ରହିକରି ଅଶାନ୍ତି କରୁଛି। ସେ ପିଲା ସେ ବହୁତ କେନେ ରହିବେ ରନ୍, ମୋର ପରିବାର ମୋର ଘରେ ନେଇ ରହୁ।
ବାବୁ, ଆପଣଙ୍କ ପୁଅ କେବେ?
ହଁ, ସେ ପୁଅ ସାଙ୍ଗେ ସେ ମୋର ରହ, ପୁଅ ଯୋଉ ଚାହୁଁଛେ ତାକେ, ସେ ଆମର ପୁଅକେ ପିଟା ମରା ଏଇଟା କେବେ ନାଇଁ କରେ। ସେ ଶାନ୍ତି ଲୋକ, ତାକେ ପିଟୁଛି, ଆଉ ପୁଅକେ ପିଟୁଛି। ମୋର ଭାଇ, ମୋର ବାବୁ, ସାନ ବାବୁକେ ପିଟିଲା କି ସାନ ବୋଉକେ ପିଟିଲା, ମୋକେ କାଲି ପିଟିଲା। ଆଉ କିଏ ସହିବ ଆଜ୍ଞା ବୋଉ ପିଟବାରଟା? ଆନ ତ ସାନ ସାମ୍ନାରେ ପିଟବା ପାରୁ ମୁଇଁ ପିଟବାର ବୋଲିକି।